ହଁ, ମୁଁ ତମ ଗେହ୍ଲା ଦିଅର।
ହେଲେ ଏଠି କେମିତି?
ଆଜି ତମ ବାସର ରାତିରେ ଉପହାର ଦେଇ ଶୁଭେଚ୍ଛା ଜଣାଇବାକୁ ଆସିଛି। କଣ ମୋ ଉପହାରଟା ନବ ନା?
ଠିକ ଅଛି, ଦିଅ। ତମେ କଣ କରୁଛ?
ତମେ କିଏ? କିଏ କିଏ ତମେ? କିଏ ତମେ?
ଯୋଉଦିନ ତତେ ପ୍ରଥମ କରି ଦେଖିଥିଲି ଆଉ ଯୋଉଦିନ ତୁ ତୋ ନରମ କଅଁଳିଆ ହାତରେ ମୋ ଗାଲକୁ ଛୁଇଁଥିଲୁ, ସେଇଦିନ ତତେ ମନ ଭରି ଉପଭୋଗ କରିବାର ଗୋଟେ ଅପୂର୍ବ ଇଚ୍ଛା ମୋ ଭିତରେ ଜାଗ୍ରତ ହେଇଥିଲା।
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ ଲାଗିଲେ କଣ ପେଟ ପୁରିବ? ତା ଛଡ଼ା ତୋ ଭଳି ଗୋଟେ ସୁନ୍ଦରୀ ଝିଅ ଆଗରେ ବେଲଜ୍ଜା ହେଇଯିବା ଠିକ।
ଭଲରେ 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 ଏଠୁ ଯିବ ନା ମୁଁ ପାଟି କରି ଡାକିବି?
ଡାକୁନୁ, ଡାକ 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 ଡାକ। ଆରେ, ଆସି ଆସି ତୋର ସେ ଅନ୍ଧ ସ୍ୱାମୀଟା ଆସିବ। ଆରେ, ସେଇଟା ମୋର କିଛି ବି କରିପାରିବନି। ତେଣୁ ତତେ ଭଲରେ କହୁଛି, ମୋ ପାଖକୁ ଲାଗି ଆସ। ମୁଁ ତୋ ଓଠରେ ଓଠ ମିଶେଇ ଗୋଟେ କିସ୍ କରିଦେଇ ଏଠୁ ଚାଲିଯିବି।
ସେଦିନ ଚାପୁଡ଼ା କଥା ଭୁଲିଗଲେଣି। ହେଇଥାଇପାରେ ଏଇଟା ହଉଛି ତମ ଘର, ହେଲେ ଭାଉଜ ଦିଅର ସମ୍ପର୍କରୁ ଉର୍ଦ୍ଧ୍ୱକୁ ଆସିଲେ ମୁଁ ପ୍ରତିରୋଧ କରିବାକୁ ପଛାଇବିନି।
ଆଚ୍ଛା, ପ୍ରତିରୋଧ କରିବ? ଦେଖିବା କାହାର କେତେ ଦମ। ଆ କହୁଛି, ଆରେ ଆ, ଆରେ।
ତୁ ରହ ମା, ତୋର କିଛି ଅସୁବିଧା ହବନି। କାଳି, ତୁ କଣ ବିବେକହୀନ ହେଇଗଲୁଣି? ଏ ଘରଟା କଣ ମୁରବୀ ଶୂନ୍ୟ ହେଇଗଲାଣି?
ମା!
ଚୁପ୍ କର। ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ବିଶୃଙ୍ଖଳିତ ହେଇଯାଉଛୁ। ଏ ଘରର ମାନ ସମ୍ମାନ କଥା ତୁ ଭୁଲି ଯାଉଛୁ। ହେଲେ ମନେ ରଖ, ମୁଁ ଏସବୁ କେବେ ବରଦାସ୍ତ କରିବିନି। ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ମାନିକୁ କ୍ଷମା ମାଗିବାକୁ ଚାଲିଯା।
କ୍ଷମା? ମୁଁ କ୍ଷମା ମାଗିବି? ମୁଁ କାଳି, କାଳି ମାନସିଂ। ମୁଁ କଳା, ମୋ କାମ କଳା, ମୋ ଧନ୍ଦା ବି କଳା। କାଳ ରାତିର କାଳ ବୈଶାଖୀ ମୁଁ। ମୋ ନାଁ କାଳି ମାନସିଂ। ମୁଁ ପୁଣି କ୍ଷମା ମାଗିବି? ମାଇ
ନନସେନ୍ସ, କିଛି ନ କହିଲାରୁ ଦିନକୁ ଦିନ ମୁଣ୍ଡ ଉପରକୁ ଚଢିଗଲାଣି। ତୁ ବ୍ୟସ୍ତ ହନା ମା, ମୁଁ ଅଛି ନା, ଦେଖିବୁ ମୁଁ ସବୁ ଠିକ କରିଦେବି। ତୋର କୌଣସିଥିରେ କିଛି ବି ଅସୁବିଧା ହବନି। ମାରେ, ଏସବୁ କଥା ତୁ ମୁଣ୍ଡରୁ କାଢିଦେ। ଆଜି ପରା ତୋ ବାସର ରାତି। ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଏଇ କୁଳଦୀପକୁ ସାକ୍ଷୀ ରଖି ତୁ ନୂଆ ସଂସାର ଗଢିବୁ। ଆସିଲୁ ମା, ମୋ ପାଖକୁ ଟିକେ ଆସିଲୁ। ଏଇଠି ବସ। ଶୁଣୁ, ତୁ ଏଇଠି ବସଥା, ମୁଁ ଅଭୟକୁ ପଠେଇବାର ବ୍ୟବସ୍ଥା କରୁଛି। ହେଲା? ଅଭୟ, ଅଭୟ।
ହେ ମା ଶାରଳା, ଏସବୁ କଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ, କିଛି ବୁଝିପାରୁନି।
ନାନୀ, ତମେ ଏଇଠି ଅଛ ନା?
ହଁ, ହିନ୍ଦୁ ଘରର ପରମ୍ପରା ଅନୁସାରେ ଆଜି ଆମର ବାସର ରାତି। ମୁଁ ପ୍ରଥମେ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା କଥା। ତା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଅଛି।
ମୋର ବି ତମକୁ ଅନେକ କଥା କହିବାର ଅଛି, କିନ୍ତୁ ପ୍ରଥମେ ତମେ ଆଗେ କୁହ।
ନାଇଁ ନାଇଁ, ପ୍ରଥମେ ଆପଣ କୁହନ୍ତୁ।
ଆଚ୍ଛା ନାନୀ, ତମେ କଣ ଏଇ ବାହାଘର ଖୁସି ନୁହଁ? ତମ ସ୍ୱଇଚ୍ଛାରେ କଣ ଏଇ ବାହାଘର ହେଇଛି?
ନା।
ତାହେଲେ ମତେ ବାହା ହେବା ଆଗରୁ ତମେ କଣ ଅନ୍ୟ କାହାକୁ
ଭଲ ପାଉଥିଲି।
କିନ୍ତୁ ମୁଁ ଗୋଟେ ଅନ୍ଧ ଜାଣିବି ମତେ କାହିଁକି ବାହା ହେଲ?
ପରିସ୍ଥିତିରେ ପଡ଼ି।
ପରିସ୍ଥିତି?
ହଁ, ନହେଲେ ମୋ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ଓ, ବୁଝିଲି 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 ବୁଝିଲି। ସତ କଥା କହିଦେଇଥିଲେ କାଳେ ତମ ସଂସାର ଭାଙ୍ଗି ଯାଇଥାନ୍ତା। ନାନୀ, ଏ ଦୁନିଆରେ ଏମିତି କୌଣସି ଝିଅ ନାହିଁ ଯେ କି ବାସର ରାତିରେ ମୁହଁ ଖୋଲିଥାନ୍ତି। ହେଲେ ତମେ ସଂସାର କରିବା ଆଗରୁ
ସତ କଥା କହିଦେଲି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି।
କାହିଁକି ନା ମୁଁ ଆପଣଙ୍କୁ ଅନ୍ଧାର ରଖିବାକୁ ଚାହୁଁନଥିଲି। ମୋଠୁ ଆପଣ ସବୁ ପାଇପାରିବେ, କେବଳ ଏ ମନଟାକୁ ଛାଡ଼ି। କାହିଁକି ନା ଏ ମନଟା ଆଉ ମୋର ହେଇନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଫେରେଇ ଆଣିପାରୁନି। ନିଜକୁ ନିଜେ ପ୍ରଶ୍ନ କରିବି, ଉତ୍ତର ଖୋଜି ପାଉନି। ପ୍ରଥମ ପ୍ରେମ ସେ ଏମିତି କିଆ?
ସେ ପ୍ରଶ୍ନର ଉତ୍ତର ତ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ତମେ ମତେ ସତ କଥା କହି ମତେ ଆଣି ଯୋଉ ଦୋଛକି ରାସ୍ତା ଉପରେ ଠିଆ କରିଦେଇଛ, ମୁଁ ଚିନ୍ତା କରିପାରୁନି ମୁଁ କଣ କରିବି। ତମକୁ ସନ୍ଦେହ କରିବି ନା ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି?
ତମେ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିନେବି।
ମାନେ ଏ ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଯିଏକି ନିଜ ସ୍ତ୍ରୀ ଅତୀତରେ ଅନ୍ୟ କାହାକୁ ଭଲ ପାଉଥିବା କଥା ଜାଣିବି ସେ ବିଚଳିତ ନ ହୋଇ ରହିଯିବ। ତା ଛଡ଼ା ମୁଁ ଏତେ ମହାନ ନୁହେଁ ଯେ ନିଜ ସ୍ତ୍ରୀ ବିଷୟରେ ସବୁ ଜାଣି ଶୁଣି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି।
ଦେଖ, ମୁଁ ମୋ କର୍ତ୍ତବ୍ୟରେ କେବେ ବି ହେଳା କରିବିନି।
ସେ କଥା କରିବନି ଏକଥା ସତ, କିନ୍ତୁ ତମ ମନ। ଏ ମାନି, ଆମେ ଦି ଜଣ ଏ ଚାରିକାନ୍ଥ ଭିତରେ ଅଜଣା ମଣିଷ ହୋଇ ରହିବା, କିନ୍ତୁ ଦୁନିଆ ଆଖି ଆଗରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। କୁଳଦୀପଟା ଜଳି ଜଳି ମୋ ଧୈର୍ଯ୍ୟକୁ ପରୀକ୍ଷା କରି କରି ସେ କୁଳଦୀପଟା ଜଳି ଜଳି ଲିଭିଯିବ। କିନ୍ତୁ ମୁଁ ସେଇଦିନକୁ ଅପେକ୍ଷା କରିବି ମାନେ, ଯୋଉଦିନ ତମ ଦେହ ମନ ଏକ କରି ତମେ ମତେ ସ୍ୱାମୀ ଭାବରେ ଗ୍ରହଣ କରିବ, କିନ୍ତୁ ତା ପୂର୍ବରୁ ନୁହଁ। ଯା ମାନେ, ରାତି ବୋଧେ ଅନେକ ହେଲାଣି, ଏବେ ଶୋଇପଡ଼। ଯା, ଆରେ ଯାଅ।
ଜୀବନରେ ଜୀବନ, ଜୀବନରେ ଜୀବନ, ଠିକଣା କୋଉଠି? ସୁଖ ଅଛି ଯୋଉଠି, ଦୁଃଖ ଅଛି ଯୋଉଠି, ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି, ଗୋପପୁରୀ ଜାଗା ନାହିଁ ତୋର, କାଟି ଦେଇ ଯା ତୁ ସବୁ ସ୍ନେହ ଡୋର। କହୁଛି।